ଭାରତକୁ ଲାଗିଲା ଝଟକା। ଟି20 ମ୍ୟାଚ୍ରେ ରିଙ୍କୁ ଆଉ ଖେଳିବେ ନାହିଁ। କାହିଁକି ନେଲେ ଏଭଳି ନିଷ୍ପତ୍ତି? ପୁଣି କାନ୍ଦିବ କି ଟିମ୍ ଇଣ୍ଡିଆ? ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଭାରତ। ଫଳରେ ଆମନ୍ତ୍ରଣ ପାଇ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଜୋସ୍ ଇଂଲିଶଙ୍କ ବିସ୍ଫୋରକ ଶତକ ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ 3 ୱିକେଟ୍ ହରାଇ ଅଷ୍ଟ୍ରେଲିଆ 208 ରନ୍ ସଂଗ୍ରହ କରିଥିଲା, ଯାହାକୁ ନେଇ ଭାରତ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏଥିରେ ଆରମ୍ଭରୁ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ନିର୍ଦ୍ଧାରିତ 20 ଓଭରରେ ଜୋସ୍ ଇଂଲିଶଙ୍କ ବିସ୍ଫୋରକ ଶତକ ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ 3 ୱିକେଟ୍ ହରାଇ ଅଷ୍ଟ୍ରେଲିଆ 208 ରନ୍ ସଂଗ୍ରହ କରିଥିଲା, ଯାହାକୁ ନେଇ ଭାରତ ଆଗରେ 200 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏଥିରେ ଆରମ୍ଭରୁ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ଜୋସ୍ ଇଂଲିଶ। ସ୍ମିଥ୍ 41 ବଲ୍ରୁ 8ଟି ଚୌକା ସହ 52 ରନ୍ କରି ଆଉଟ୍ ହୋଇଥିବା ବେଳେ ମାଟ୍ ସର୍ଟ 13 ରନ୍ କରି ରବି ବିଷ୍ଣୋଇଙ୍କ ପ୍ରଥମ ଶିକାର ହୋଇଥିଲେ। ପରେ ଇଂଲିଶଙ୍କ ବିସ୍ଫୋରକ ବ୍ୟାଟିଂ ଆରମ୍ଭ ହୋଇଥିଲା। ମାତ୍ର 50 ବଲ୍ ଖେଳି 11ଟି ଚୌକା ଏବଂ 8ଟି ଛକା ସହାୟତାରେ 110 ରନ୍ କରି ଆଉଟ୍ ହୋଇଥିଲେ। ମାର୍କସ୍ ଷ୍ଟୋଇନିସ୍ 7 ଏବଂ ଟିମ୍ ଡେଭିଡ୍ 19 ରନ୍ କରି not out ଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଥିଲା ଭାରତୀୟ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଷାନଙ୍କ ଅର୍ଦ୍ଧଶତକ ବଳରେ 209 ରନ୍ର ବିଜୟ ଲକ୍ଷ୍ୟକୁ 20 ଓଭରରେ ପୂରା କରିଛି। ଅତି ରୋମାଞ୍ଚକ ପରିସ୍ଥିତି ପରେ ଶେଷ ବଲ୍ରେ 1 ରନ୍ ଆବଶ୍ୟକ ଥିବାବେଳେ ଯୁବ ବ୍ୟାଟର ରିଙ୍କୁ ସିଂ ଛକା ମାରି ଭାରତକୁ ବିଜୟ ଦେଇଥିଲେ। ମୋଟ 8ଟି ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରି ଭାରତ ଏହି ମ୍ୟାଚ୍ ଜିତିଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 26 ତାରିଖରେ କେରଳର ତିରୁବନନ୍ତପୁରମରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।